ମୋତେ ବି ସେଇଆ ଲାଗିଲା ଯେ ସାଉଥର ଲୁକ୍, ସାଉଥ୍ ଟାଇପ୍ର ଫାଇଟ୍ ହେଇଛି, ସାଉଥ୍ ଟାଇପ୍ର ଭିଲେନ୍ ଏଣ୍ଟ୍ରି, ସାଉଥର ଯେମିତି ସବୁ ଆକ୍ସନ୍ ଥାଏ ସେମିତି ହେଇଛି। ଭଲ କଥା। ସାଉଥ୍ ଟାଇପ୍ର ନୁହେଁ, ଓଡ଼ିଆ ଫିଲ୍ମ ଓଡ଼ିଆ ଟାଇପ୍ର ହେଇଛି। ଆମେ ଯେହେତୁ ସାଉଥଟା ଦେଖିଛନ୍ତି, ସେ ଆମକୁ ସେମିତି ସେମିତି ଲାଗୁଛି। ଅର୍ଦ୍ଧେନ୍ଦୁ ଭାଇଙ୍କର ଯେତିକି ବି ସିନେମା ଆସେ, ତାର ସିନେମାଟୋଗ୍ରାଫି ବହୁତ ଭଲ ଥାଏ, ଷ୍ଟୋରି ବି ଭଲ ଥାଏ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଯେ ଚ୍ୟାଲେଞ୍ଜର ଗୋଟେ ଗ୍ଲିମ୍ପସ୍ ଆସିବ ଆଉ ତାକୁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆଉ ପୂର୍ବରୁ ଆନାଉନ୍ସମେଣ୍ଟ ବି ହେଇଥିଲା ଆସିବ, ଆଜି ଆସିଲା, ଦେଖିଲି। ଗୋଟେ ବଡ଼ କଥା ହେଉଛି ଯେ ଆମ ଓଡ଼ିଆ ସିନେମାର ଧାରା ଧୀରେ ଧୀରେ ଏତେ ମାତ୍ରାରେ ପରିବର୍ତ୍ତନ ହେଉଛି ଆଉ ସବୁ ହିରୋ, ମାନେ ଆମ ଇଣ୍ଡଷ୍ଟ୍ରିରେ ଯେତେ ବି ହିରୋ ଅଛନ୍ତି, ସମସ୍ତଙ୍କର ପ୍ରଥମ ସିନେମା ଅପେକ୍ଷା ଦ୍ୱିତୀୟ ସିନେମାଟା ଆହୁରି ଭଲ ହେଉଛି, ତୃତୀୟ ସିନେମାଟା ଆହୁରି ଭଲ ହେଉଛି। ତ ଏବେ ଯେଉଁ ଧାରାଟା ଚାଲିଛି, ସେଇ ଧାରା ହିସାବରେ ଅର୍ଦ୍ଧେନ୍ଦୁ ଭାଇଙ୍କର ଏଇ ଯେଉଁ ସିନେମା ଚ୍ୟାଲେଞ୍ଜ, ସତରେ ଚ୍ୟାଲେଞ୍ଜ କରିବ ସମସ୍ତଙ୍କୁ। ଚ୍ୟାଲେଞ୍ଜର ପୁରା ସିନେମାଟା ମୁଁ କହିପାରିବିନି, କାହିଁକିନା ମୁଁ ଦେଖିନି କି ଆପଣ ଦେଖିନାହାନ୍ତି, କେହି ଦେଖିନାହାନ୍ତି। ଗ୍ଲିମ୍ପେସଟା ଦେଖିଲି, ଯେତିକି ଖୁସି ଲାଗିଲା ଆଉ ଯେତିକି ଭଲ ହେଇଛି, ତାର ଫାଇଟ୍ ମୋତେ ଲାଗୁଛି ବୋଧେ ବାହାରେ କିଏ ବୋଧେ ଫାଇଟ୍ଟାକୁ ଇଏ କରିଛନ୍ତି। ଫାଇଟ୍ ବହୁତ ସୁନ୍ଦର ହେଇଛି ଆଉ ସିନେମାଟୋଗ୍ରାଫି ପୁରା ଅସମ, କାହିଁକିନା ପ୍ରତାପ ଭାଇ ହେଉଛନ୍ତି କ୍ୟାମେରାମ୍ୟାନ୍ ଆଉ ପ୍ରତାପ ଭାଇ DOP, ମାନେ ସିନେମାଟିକ୍, ମାନେ ସିନେମାଟୋଗ୍ରାଫି ବହୁତ ସୁନ୍ଦର ହେବ। ଏଇଟା ଭଲ, ମାନେ ଗୋଟେ ଶିରୋଧାର୍ଯ୍ୟ କଥା ଯେ ସେଥିରେ କିଛି କମ୍ପ୍ରମାଇଜ୍ କରାଯାଇ ନପାରେ। ପ୍ରତାପ ଭାଇଙ୍କର ଆଗରୁ ବହୁତ ସାରା କାମ ମୁଁ ଦେଖିଛି, ତ ଭଲ ସିନେମାଟା ହେଇଛି। ତାଙ୍କ ଲୁକ୍ ସବୁବେଳେ ଅସମ, କାହିଁକିନା ମୁଁ ଯେତେବେଳେ ଜନ୍ମ ହେଲି ସେବେଠାରୁ ମୁଁ ତାଙ୍କୁ ଦେଖି ଆସୁଛି। ଦୁର୍ଯ୍ୟୋଧନ କ୍ୟାରେକ୍ଟରରେ ମୁଁ ତାଙ୍କୁ ଦେଖିଥିଲି, ବହୁତ ସାରା ସିନେମାରେ ତାଙ୍କୁ ମୁଁ ଦେଖିଛି। ତାଙ୍କ ବିଷୟରେ review ଦେବା ମାନେ ଚନ୍ଦ୍ରକୁ ଟର୍ଚ୍ଚ ଲାଇଟ୍ ପକାଇବା ସାଙ୍ଗେ ସମାନ। ତେଣୁକରି ତାଙ୍କ ବିଷୟରେ ମୁଁ କିଛି କହିବିନି। ତାଙ୍କ ଅଭିନୟ ମାନେ 100% ଭଲ ହେଇଥିବ। ଚ୍ୟାଲେଞ୍ଜ ଫିଲ୍ମର ଭିଲେନ୍ ତ ଗୋଟେ ସେକେଣ୍ଡ କଥା, କିନ୍ତୁ ପ୍ରଥମେ ଦୁର୍ଯ୍ୟୋଧନ ବୋଲି ଲୋକ ତାଙ୍କୁ ମନେ ରଖିବେ, କାହିଁକିନା ଶକ୍ତିମାନଙ୍କୁ ସବୁବେଳେ, ମୁକେଶ ଖାନ୍ନାଙ୍କୁ ଲୋକ ଶକ୍ତିମାନ ବୋଲି ହିଁ ମନେ ରଖିବେ। କିନ୍ତୁ ଚ୍ୟାଲେଞ୍ଜ ଫିଲ୍ମରେ ଆସିଛନ୍ତି ଏବଂ ଆମ ପାଇଁ ତାଙ୍କ ଆଶୀର୍ବାଦ, ଏଇଟା ମୋତେ ଲାଗେ ଯେ ଓଡ଼ିଶା ପାଇଁ ତାଙ୍କ ଆଶୀର୍ବାଦ। ଏତେ ବଡ଼ କଳାକାର ଆମ ସିନେମାରେ ଆସି କାମ କରୁଛନ୍ତି, ଆମ ପାଇଁ ଏଇଟା ହେଉଛି ଗର୍ବର କଥା। ମୋତେ ବି ସେଇଆ ଲାଗିଲା ଯେ ସାଉଥର ଲୁକ୍, ସାଉଥ୍ ଟାଇପ୍ର ଫାଇଟ୍ ହେଇଛି, ସାଉଥ୍ ଟାଇପ୍ର ଭିଲେନ୍ ଏଣ୍ଟ୍ରି, ସାଉଥର ଯେମିତି ସବୁ ଆକ୍ସନ୍ ଥାଏ ସେମିତି ହେଇଛି। ଭଲ କଥା। ସାଉଥ୍ ଟାଇପ୍ର ନୁହେଁ, ଓଡ଼ିଆ ଫିଲ୍ମ ଓଡ଼ିଆ ଟାଇପ୍ର ହେଇଛି। ଆମେ ଯେହେତୁ ସାଉଥଟା ଦେଖିଛନ୍ତି, ସେ ଆମକୁ ସେମିତି ସେମିତି ଲାଗୁଛି। ଏବେ ଧୀରେ ଧୀରେ ସବୁ ସିନେମା ଆମର ଦେଲାଣି, ବଡ଼ କଥା, ଭଲ କଥା। ଗ୍ଲିମ୍ପେଜ୍ରେ ଯେତିକି ଆସିଛି ମୁଁ ଆକ୍ସନ୍ ହିଁ ଦେଖିଛି। ଆହୁରି ବହୁତ ସାରା କଳାକାରଙ୍କ ନାଁ ସେଥିରେ ଅଛି ଯେଉଁମାନଙ୍କୁ ମୁଁ ଗ୍ଲିମ୍ପେଜ୍ରେ ଦେଖିନି, ଯଥା ଏଲିନା ସାମନ୍ତରାୟ, ତାପରେ ବବି ମିଶ୍ରଙ୍କୁ ମୁଁ ଟ୍ରେଲର ଦେଖିନି, ଏଇ ଗ୍ଲିମ୍ପେଜ୍ରେ ଦେଖିନି। ତ ସେମାନେ ଅଛନ୍ତି ମାନେ ଫ୍ୟାମିଲି ଡ୍ରାମା ତ ନିହାତି ଥିବ। ବବି ଭାଇ ଅଛନ୍ତି ମାନେ ତ କ'ଣ ଗୋଟେ ଡ୍ରାମା ଥିବ। ତ ମୋତେ ଲାଗୁଛି ବେଶୀ ଆକ୍ସନ୍ ଥିବ ଏଇ ସିନେମାରେ। ଗୋଟେ ବଡ଼ ଖୁସିର କଥା, ମୁଁ ଲିପି ଦିଦିଙ୍କର ବହୁତ ବଡ଼ ଫ୍ୟାନ୍। ଜାଇଫୁଲ ଗୀତ ହଉ କି ତାଙ୍କର, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ସେ ଟାଇମ୍ରୁ ଲିପି ଦିଦି ହିଟ୍, ଆଜି ବି ହିଟ୍। ଦିଦି ନମସ୍କାର ଯେଉଁ ଶୋଟା ତାଙ୍କର ଏବେ ବି ଚର୍ଚ୍ଚିତ। ସିଏ ସିନେମାରେ ଆସୁଛନ୍ତି ମାନେ ମୁଁ ଭାବିଛି ଗୋଟେ କ'ଣ ବଡ଼ କଥା। ମୁଁ ତାଙ୍କୁ ଏଇ 5 ବର୍ଷ ଭିତରେ ମୁଁ ତାଙ୍କୁ ସିନେମାରେ ବୋଧେ ଦେଖିନି, ଆଉ ସେ ସିନେମାରେ ଆସୁଛନ୍ତି, ଏଇଟା ମୋ ପାଇଁ ଗୋଟେ ବଡ଼ କଥା। ଆଉ ତାଙ୍କ ଆକ୍ଟିଂ ବହୁତ ରିଏଲିଷ୍ଟିକ୍ ଲାଗେ। ଆମ ପାଇଁ ଭଲ ଗର୍ବର କଥା ହେଉଛି ଏତେ ଭଲ ଭଲ କଳାକାରମାନଙ୍କୁ ଚୁଜ୍ କରିକି ନେଇଛନ୍ତି। ଅର୍ଦ୍ଧେନ୍ଦୁ ଭାଇ ଆଉ ଏଲିନାଙ୍କ ଯୋଡ଼ି ଭଲ ଯୋଡ଼ିଟେ, ଦୁଇ ଜଣ ଯାକ ଭଲ ଆକ୍ଟର। କଥା କ'ଣ କି, ଦୁଇ ଜଣ ଭଲ ଆକ୍ଟର ରହିଲେ ଗୋଟେ ସିନେମାଟା ଭଲ ହୁଏ। ଯଦି ଲିଡ଼୍ କ୍ୟାରେକ୍ଟର ଦୁଇ ଜଣ ପରଫର୍ମ ଭଲ କରୁଥିବେ, ତାହେଲେ ସିନେମା ହିଟ୍। ଯେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୋଉ ବୁଟୁ ଭୂତ, ସମସ୍ତେ ଭଲ ଆକ୍ଟର ଅଛନ୍ତି, କିନ୍ତୁ ଫୋକସ୍ ଯେଉଁ କ୍ୟାରେକ୍ଟରରେ ବାବୁସାନ ଭାଇ, ଅର୍ଚିତା ଦି, ଏମାନଙ୍କ କ୍ୟାରେକ୍ଟରରେ ଫୋକସ୍, ତ ସେଇମାନଙ୍କ କାନ୍ଧରେ ହିଁ ସିନେମାଟା ଚାଲେ। ଯଦି ହିରୋ ହିରୋଇନ୍ ଭଲ ଚାଲୁଛନ୍ତି, ଲୋକମାନେ ନିହାତି ଭାବରେ ଦେଖିବାକୁ ଆସିବେ। ମୋତେ ଲାଗୁଛି ଯେ ଭଲ ଇନକମ୍ କରିବ ସିନେମା, ଯେହେତୁ ଦଶହରାରେ ଆସୁଛି। ତ ଏଇ ଚ୍ୟାଲେଞ୍ଜ ସିନେମା ସମସ୍ତଙ୍କୁ ଚ୍ୟାଲେଞ୍ଜ କରିବ ବୋଲି ମୋର ଆଶା।